କେବେ ଶାନ୍ତି କାହାକୁ କୁହାଯାଏ ଅନୁଭବ କରିଛନ୍ତି? କୁହନ୍ତି କୁଆଡ଼େ ଫ୍ରି ଟାଇମ୍ ବାହାର କରି ବୁଲାବୁଲି କଲେ ମେଣ୍ଟାଲ ପିସ୍ ବା ମାନସିକ ଶାନ୍ତି ମିଳେ।
କରି ଜାଗା ବାଛି ସତେ ଗୋବୋ ଗୋବୋ ଦେବାଲୁ ଝାଡ଼ି।
ସେହି ଭଦ୍ର ମହିଳା ଶାନ୍ତିଙ୍କୁ ଖୋଜିବା ପାଇଁ ଆମେ ସାଙ୍ଗମାନେ ଏଥର ବାହାରି ପଡ଼ିଲୁ।
ଦେଖନ୍ତୁ, ପାଣି ବେଶୀ ଅଧିକ ନାହିଁ, ବାସ୍ ଏତିକି ହିଁ ଏରିଆରେ ପାଣି ଅଛି। ଆପଣମାନେ ଏଇ ଜିନିଷଟା ଭାବି ପାରୁଥିବେ, ଏଇଟା ଶୀତ ଦିନ ଚାଲିଛି, ତ ଖରା ଦିନେ ଏଠି ଅବସ୍ଥା କ'ଣ ହେଉଥିବ।
ପ୍ରତିବର୍ଷ କିଛି ବି ପରିସ୍ଥିତି ଆସୁ, କୌଣସି ନା କୌଣସି ସ୍ଥାନକୁ ଆମେ ଯାଉ। ଓଡ଼ିଶାରେ ଅନେକ ସ୍ଥାନ ଥିବା ସତ୍ତ୍ୱେ କେଜାଣି କାହିଁକି ଏଥର ଆମେ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକକୁ ସିଲେକ୍ଟ କଲୁ। ଯାହା ଆମେ ଶୁଣିଥିଲୁ କି ପ୍ରକୃତିର ବୋହୁରାଣୀ ବେଶ ଯଦି ଅନୁଗୁଳରେ ଦେଖିବାର ଅଛି, ତେବେ ଆଠମଲ୍ଲିକ ଆସ। କେଜାଣି କି ମାୟା ଅଛି ସେଠି। ଖୋଜିବା ପାଇଁ ଆମେ ସାଙ୍ଗମାନେ ତିନୋଟି ଗାଡ଼ି ଧରି ସେଦିନ ସକାଳେ ବାହାରି ପଡ଼ିଲୁ।
ସାଇ ଏ ସାଇ।
ତୃଷାର୍ତ୍ତ ପାଇଁ ପାଣି, ଭୋକିଲା ପାଇଁ ଖାଦ୍ୟ, ବାଇକରମାନଙ୍କ ପାଇଁ ଲମ୍ବା ରାସ୍ତା ଯେମିତି, ନେଚର ଲଭର ବା ପ୍ରକୃତି ପ୍ରେମୀଙ୍କ ପାଇଁ ଆଠମଲ୍ଲିକ ଠିକ୍ ସେମିତି। ମା ବିନିକେଇ ଓ ବାବା ସିଦ୍ଧେଶ୍ୱର ମହାଦେବ ଆଠମଲ୍ଲିକକୁ ଯେମିତି ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଏସବୁ ଶୁଣିବା ପରେ ସତେ ଯେମିତି ପ୍ରଭୁ ନିମନ୍ତ୍ରଣ କଲେ ଓ ଆମେ ସବୁ ଟାଣି ହୋଇ ଚାଲିଗଲୁ। ଏତେ ସବୁ ପ୍ରଶଂସା ଶୁଣିବା ପରେ ଆପଣ ଭାବୁଥିବେ ଆମ ଅନୁଭୂତି କ'ଣ ଥିଲା। ଭଲ ତ ନିଶ୍ଚୟ ଥିବ, କିନ୍ତୁ କିଛି ଖରାପ ଅନୁଭୂତି ମଧ୍ୟ ଥିଲା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ସବୁକିଛି ସଂକ୍ଷିପ୍ତରେ ଜାଣିବା।
This is the straight way to Boinda. So ଆଜି ଆମର ତିନି ଜଣ ସାଙ୍ଗ ବାହାରିଛୁ, ମାନେ ଆକ୍ଚୁଆଲି ତିନିଟା ଗାଡ଼ିରେ ଛଅ ପାଞ୍ଚ ଜଣ ସାଙ୍ଗ ବାହାରିଛୁ ଟୁୱାର୍ଡସ୍ ଆଠମଲ୍ଲିକ। ଆଠମଲ୍ଲିକଟା କ'ଣ ଆଉ କ'ଣ ସେଇଠି ଦେଖିବାକୁ ମିଳେ, କେତେ ସୁନ୍ଦର ସେ ଜାଗା, ସବୁ ଜିନିଷ ମୁଁ ଆଜି ଆପଣଙ୍କୁ ଦେଖେଇବି। ଅନୁଗୁଳ ବିଶ୍ୱାସ କରନ୍ତୁ, ପ୍ରବଳ ଶୀତ ହେଉଛି। ଓ ମାଇ ଗଡ଼୍, ଏତେ ଶୀତରେ ବି ଆମେ ଆଜି ବାହାରିଛୁ ସକାଳ 6ଟା। ମୁଁ ଉଠିଯାଇ ସକାଳ 5ଟା, ମାନେ ଭୟଙ୍କର ବା ଥରେଇ ଦେଲା ଭଳିଆ ଶୀତ। ଷ୍ଟିଲ୍ ଗୋଟେ ଜୋସ୍ ଅଛି। ଆବେ ସେ କ'ଣ ଉଡ଼ି ଯାଉଛି ପୁରା, ଗ୍ୟାପ୍ ରହିବନି, କେହି କନେକ୍ଟ କରିନାହାନ୍ତି। ଧୀରେ ଧୀରେ ଚଲା, ଧୀରେ ଚଲା। ସୋ ଆମେ ବର୍ତ୍ତମାନ ବାହାରିଲୁ ବଡ଼କେରା ରୋଡ଼ରେ। କୁହୁଡ଼ି ଟିକେ ଟିକେ ଆରମ୍ଭ ହେଇଗଲାଣି। ସେ ଗାଡ଼ିଟା ଆଗରେ କେତେ ବାଟରେ ଅଛି ଯାଇକି, ସେ ତ ଏତେ ସ୍ପିଡ଼ରେ ଯାଉଛି ତା କହିବା କଥା ନାହିଁ। ଗାତ ଗୁଡ଼େ ପଇଲା, ମୁଁ ଜାଣିନି ଗାଡ଼ିଟା କ'ଣ ହେଇଯିବ। ଆସିଲା ରାତିରେ ଟିକେ ଦେଖିବାକୁ ପଡ଼ିବ ଏ ଜାଗାଟା। ଫାଇନାଲି କୁହୁଡ଼ି ଆରମ୍ଭ। ସ୍ଲୋ କର, ସେ ଆସୁଛନ୍ତି। ଆଚ୍ଛା, ସମସ୍ତେ ଟ୍ରାଫିକ୍ ଠିଆ ହେଇକି ରଙ୍ଗ ଦେଖାଉଛନ୍ତି। ସାଇ ଏ ସାଇ ଏ ସାଇ।
ହୋଲି ହୋଲି ସାଜନା ଧୀରେ ଧୀରେ ବାଲମା।
ମୋ ବିନାଶ ଖାଇ ବି ସାରିଲନି ରେ। ହଉ ହଉ ହଉ, ତୁ ଖାଇସାରିଲୁଣି ଅଲରେଡ଼ି? ଓ ରେଡି। ସୋ ଆମେ ଆଠମଲ୍ଲିକ ରୋଡ଼ରେ ଅଛୁ। ଏଇ ଜାଗାର ନାଁ ବଇଣ୍ଡା। ବର୍ତ୍ତମାନ ଏଇଠି ବ୍ରେକଫାଷ୍ଟ ହେଲା। ମା ବିନିଗେଇ ଟିଫିନ୍ ସେଣ୍ଟର, ତାଙ୍କର ସବୁ ଜିନିଷ 5 ଟଙ୍କା। ଟୋଟାଲ୍ 170 ଟଙ୍କାର ଖାଇବା ସରିଲା ପରେ ଆମେ ବର୍ତ୍ତମାନ ବାହାରିଲୁ ଟୁୱାର୍ଡ଼ସ୍ ଆଠମଲ୍ଲିକ। ଆସ। ତ ଆଗରେ ଆମର ଗୋଟେ ଗାଡ଼ି ଅଲରେଡ଼ି ପଳେଇଲାଣି। ଷ୍ଟ୍ରେଟ୍ ରୋଡ଼ ଅଛି ଅବଶ୍ୟ। ସୋ let's C କେମିତି କ'ଣ ଲାଗୁଛି। ଆକ୍ଚୁଆଲି ଆଠମଲ୍ଲିକଟା ଯିବାର ମେନ୍ ରିଜନ୍ ହେଉଛି କ'ଣ କହିଲେ, ଆଠମଲ୍ଲିକଟା ଗୋଟେ ଏମିତିଆ ଜାଗା, ମାନେ ଅନୁଗୁଳ ଅପେକ୍ଷା ଆଠମଲ୍ଲିକରେ ବହୁତ ଥଣ୍ଡା। ତ ଲୋକ ଜେନେରାଲି, ଆମ ଓଡ଼ିଶା କଥା ମୁଁ କହିବି, ଯେ ଏଇ ଟ୍ରାଭେଲିଂ ସିଜନରେ ସେମାନେ ସମସ୍ତେ ପ୍ରାୟ ପ୍ରିଫର୍ କରନ୍ତି ଯିବା ପାଇଁ। ଗୋଟେ ଜାଗା ଅଛି ଆମର ଯେଉଁଠି ସ୍ନୋଫଲ୍ ହୁଏ, ସେ ଜାଗାର ନାଁ ହେଉଛି ଦାରିଙ୍ଗବାଡ଼ି। ହୁଏ କହିଲେ ମାନେ ତା ବୋଲି ନୁହେଁ ଯେ ସବୁବେଳେ ହୁଏ, କେବେ କେମିତି ମାନେ କାକର ପଇଲା ଭଳିଆ ସ୍ନୋଫଲ୍ ହୁଏ।
ଏତେ ବି ମାନେ ଯେମିତି ହିମାଳୟରେ ହୁଏ ସେଭଳିଆ ହୁଏନି। ତ ସେଠି ଯାଆନ୍ତି ଲୋକ ଦେଖିବା ପାଇଁ, କାରଣ ଥଣ୍ଡା ଅଞ୍ଚଳଟା, ଟେମ୍ପରେଚର୍ ମାଇନସ୍ରେ ଗଲେ ହିଁ ବରଫ ପଡ଼ିବ। ତ ସେଠି ପାଖାପାଖି 4, 5, 3 ଏଇଭଳିଆ ଟେମ୍ପରେଚର୍ ରହେ ଡିଗ୍ରୀ। ତ ଏବେ ଆମେ ଯେଉଁଠିକି ଯାଉଛୁ ସେଠି ଟେମ୍ପରେଚର୍ ସେଇ 7, 8 ହିଁ ମେଣ୍ଟେନ୍ ହେଇକି ରହିଥିବ। ଏବେ ବି ଥଣ୍ଡା ଲାଗୁଛି, ପୁରା ମୋଟା ମୋଟା ଜ୍ୟାକେଟ୍ ପିନ୍ଧା ହେଇଛି। ସୋ ସେ ଜାଗାରେ ପହଞ୍ଚିବା, ସେ ଜାଗାର ଚାର୍ମ କ'ଣ ଅଛି, କାହିଁକି ଆମେ ଯାଉଛୁ, କ'ଣ ସେଠି ସ୍ପେଶାଲିଟି, ସବୁ ଜିନିଷ ଆମେ ଦେଖିବା। ଦେଖନ୍ତୁ, ଏ ଗାଡ଼ି ଚଲାଏ ସାଇର। ତ ଆମର ତିନିଟା ଗାଡ଼ି ଟୋଟାଲ୍ ଅଛି। ସେ ଆଗ ଗାଡ଼ିଟା କୁଆଡ଼େ ଯାଇଛି ଜଣା ନାହିଁ। Let's C କ'ଣ କେମିତି ଆମେ ଯାଉଛୁ, କ'ଣ କେମିତି ଲାଗୁଛି। Everything I will tell you in brief. ବାବା ସ୍ୱପ୍ନେଶ୍ୱର ମନ୍ଦିର, ବଡ଼ ହୁଲା, ଏଇ ଜାଗାର ନାଁ ବଡ଼ ହୁଲା। ଯଦୁପୁର। ଫାଇନାଲି ଆମେ ପହଞ୍ଚିଗଲୁ ଯଦୁପୁରରେ। ଆମର ଗୋଟେ ବାଇକ୍ ଆଗରେ କୁଆଡ଼େ କେତେ ବାଟ ପଳେଇଲା କିଛି ଜଣାପଡ଼ୁନି। ପଛରେ ଗୋଟେ ଅଛି, ପଛଟା ବି ଦେଖାଯାଉନି। ନା, ପଛଟା ଏଇଟା କି? ହଁ, ଏଇଟା ପଛଟା। ଦୁଇଟା ଅଛନ୍ତି, ଆଗଟା ବହୁତ ଆଗରେ ପଳେଇଛି, ପଛଟା ବି ପାଖରେ ଅଛି। ଓକେ, ସୋ ଘାଟି ସରିଗଲା, ବହୁତ ସୁନ୍ଦର ରୋଡ଼ ଲାଗିଲା, ବହୁତ ମଜା ଲାଗିଲା। ଆଗକୁ ଦେଖିବା ଆଗରେ କ'ଣ ଅଛି।
ବ୍ୟାକଗ୍ରାଉଣ୍ଡ ଆସିଛି।
ସୋ ଏଇ ଜାଗାର ନାଁ ଅଇଡ଼ା। ଏଠି ଗୋଟେ ହାଟ ହେଉଥିଲା ଜଷ୍ଟ ପଛ ଆଡ଼େ। ଏଇଟା ହେଉଛି ବିନିକେଇ, ହେଉଛି ଆଠମଲ୍ଲିକ ଛକରୁ ବାଁ ପଟକୁ ଆପଣ ଆସିଲେ ବିନିକେଇକୁ ଆସିପାରିବେ।
ତ ଆମେ ବର୍ତ୍ତମାନ ଆଠମଲ୍ଲିକ ଛକରୁ ବାଁ ପଟୁ ଆସି ବିନିକେଇ ଆଡ଼କୁ ଯାଉଛୁ। ତିନିଟା ଯାକ ଗାଡ଼ି ଅଛି ଆଲାଇନମେଣ୍ଟ ହେଇକିରି, ପଛରେ ଦୁଇଟା ଅଛି। ତ ଏଇଠି ଆପଣ ଗୋଟେ ବେଷ୍ଟ ଜିନିଷ ଦେଖିବେ କି ଗ୍ରାମୀଣ ଜୀବନଟା ଯେମିତି ଷ୍ଟାର୍ଟ ହୁଏ, ସକାଳେ ସବୁ ଲୋକମାନେ ପରସ୍ପର ସହିତ କଥାବାର୍ତ୍ତା ହେଇ ଦିନଟା ଆରମ୍ଭ କରନ୍ତି, ଠିକ୍ ସେଇଭଳିଆ ଏଠି ଆରମ୍ଭ ହେଉଛି ଦିନ ଗୁଡ଼ିକ। ସବୁ ଲୋକ ଏପଟ ସେପଟ ଆସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। So it's a good thing, it's a positive thing. ସତ କହୁଛି, ରାସ୍ତା ମୋତେ ମାନେ ବହୁତ ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁ। ମେନ୍ କଥା, ଆମେ ରାଇଡ଼ିଂରେ ଆସିଛୁ, ତ ରାଇଡ଼ିଂ କରିବା ପାଇଁ ଏଇ ରାସ୍ତା ବହୁତ ବଢ଼ିଆ ଅଛି। ଆପଣମାନେ ଯଦି ଆସୁଛନ୍ତି କେତେବେଳେ, ନିହାତି ଏଇ ରାସ୍ତାକୁ ଫଲୋ କରିବେ, ବହୁତ ଭଲ ଲାଗେ ଆପଣଙ୍କୁ ଗାଡ଼ି ଚଲାଇବା ପାଇଁ। ବ୍ରେକ୍ ତ ଆପଣ ମାରିବେନି, ବହୁତ କମ୍ ଜାଗାରେ ବ୍ରେକ୍ ମାରିବେ, ତ ସେଇଟା ହିଁ ଆପଣଙ୍କୁ ବହୁତ ଆମୋଦ ପ୍ରଦାନ କରିବ। ଏଇ ଜାଗାର ନାଁ ହେଉଛି ଓଳଥ। ଓ ଳ ଥ, ଓଳଥ, କୋଳଥ ନୁହଁ, ଓ ଓ ଓଳଥ। ଏକ୍ଜାକ୍ଟଲି ଗାଁରେ ଯେଉଁ ଜିନିଷଟା ଆପଣ ଦେଖିବେ, ସେ ଜିନିଷଟା ଆପଣ ଏଇ ଜାଗାରେ ବି ଦେଖିବାକୁ ପାଇବେ। ଏଇଟା ଗାଁ ହିଁ। ତ ଗାଁକୁ ଆମେ ଏତେ ଭଲ ରାସ୍ତା ହେଇଯାଇଛି ବର୍ତ୍ତମାନ ଆଠମଲ୍ଲିକରେ, ଯେଉଁଟା ଦେଖିକି ଭଲ ଲାଗୁଛି। ରାସ୍ତାର କ୍ୱାଲିଟି ବହୁତ ବଢ଼ିଆ ଅଛି, ସତ କଥା। ଆହୁରି 10 କିଲୋମିଟର ଅଛି। ଓକେ।
ସୋ ଆପଣମାନେ ଦେଖନ୍ତୁ, ଏଇ ଜାଗା ଯେତେବେଳେ ଆପଣ ପହଞ୍ଚିବେ, ତ ଆପଣଙ୍କୁ ଏଇଠି ଗୋଟେ ମାଆଙ୍କର ଗୋଟେ ବଡ଼ ଗେଟ୍ ଦେଖିବାକୁ ମିଳିବ। ସେଠି ଦୁର୍ଗା ମାଆଙ୍କର ଗୋଟେ ଫଟୋ ଦିଆହେଇଛି। ବର୍ତ୍ତମାନ ଆସନ୍ତୁ ତଳକୁ ଯିବା। ତଳକୁ ଯିବା ପାଇଁ ଗୋଟେ ବଢ଼ିଆ ରାସ୍ତା ବି ହେଇଛି। ତ ଆମେ ବର୍ତ୍ତମାନ ତଳକୁ ଯିବା, ତଳେ କ'ଣ ଅଛି ଦେଖିବାର ଅଛି। ଘର ଲୋକ ସମସ୍ତେ କହିଛନ୍ତି କି ତଳକୁ ଯିବନି, କ'ଣ ପାଇଁ ନା ତଳେ ପାଣି ଅଛି। କିନ୍ତୁ ପାଣି କୋଉଠି ଅଛି ସେଟା ବି ଦେଖିବା। ଆପଣ ଆସନ୍ତୁ, ଆସନ୍ତୁ ହିମାଂଶୁ ବାବୁ, ଆପଣ ଆସନ୍ତୁ। ସମସ୍ତେ, ତମେ ସମସ୍ତେ ଆସ। କ'ଣ ପଛଆଡ଼େ ଠିଆ ହଉଛ ପିଲେ, ଆସ।
କି କଥା ଏଗୁଡାକ!
ସୋ ଏଇଠି ମନ୍ଦିରର ଭିୟୁଟା ଆପଣ ପ୍ରପର ଦେଖିପାରୁଥିବେ। ସେଇଠି ଅଛି ମାଆଙ୍କ ମନ୍ଦିର। ଏ ତଳଟା ହେଉଛି ନଦୀ। ଆକ୍ଚୁଆଲି ଆଗରୁ ନଦୀଟା ଏଇଠି ଯେତେବେଳେ ପୁରା ଏ ଉପରେ ଯାଏଁ ଯାଉଥିଲା, ସେ ଉପରେ ଯାଏଁ ନଦୀ ଯେଉଁ ଆପଣ ଦେଖୁଛନ୍ତି, ସେଇ ଯାଏଁ ନଦୀ ଥିଲା। କିନ୍ତୁ ବର୍ତ୍ତମାନ ଆଉ ନଦୀ ସେ ଯାଏଁ ଯାଉନି। କ'ଣ ପାଇଁ? ଛତିଶଗଡ଼ ବ୍ରିଜ୍ ବାନ୍ଧି ଦେଇଛି, ତ ସେଠି ସବୁ ପାଣି ରହିଯାଉଛି, ଆଉ ଏପଟକୁ ପାଣି ଆସୁନି। ଆମ ସରକାରଙ୍କ ନିଦ କେଉଁ ଦିନ ଭାଙ୍ଗିବ ଆଉ ପାଣି ଏପଟକୁ କେଉଁ ଦିନ ଆସିବ? ପାଣି ଏଠୁ ପାଖାପାଖି 1 କିଲୋମିଟର ଦୂରରେ ଅଛି। ସେ ଭକୁଆ ମାନେ ଯାଉଛନ୍ତି କୁଆଡ଼େ, ସେ ଜାଣିଥିବେ। ସବୁ ଯାକ ପାଣି ତିଆରି କରିଥିବା ଏଇ ଗୋଟିଏ ବ୍ୟକ୍ତି। ଓ ଯାହା ଆପଣ ପାଣି ଦେଖୁଛନ୍ତି, ଏଇ ଜଣେ ହିଁ ତିଆରି କରିଛି ତାକୁ। ୱାଓ, ଭେରି ଗୁଡ୍ ଆଚିଭମେଣ୍ଟ।
ଅଳ୍ପ ପାଣି ଅଛି ରେ।
କହିହବନି, କାଦୁଅ ଫାଦୁଅ ଥିବ ଯଦି।
ମୁଣ୍ଡ ଫୁଣ୍ଡ କାମ କରୁନି, ମୁଣ୍ଡ ମାଡ଼ ହେଇଛି ତୋର।
ଟିଣିନି ଟିଣିନି ଟିଣିନି।
ନା, ନୀଳାଦ୍ରି ନାହିଁ। ଏଇ ଦେଖ, ଫୋନ ନୀଲନ କୋଉଠି ବାହାରିଛି। ହେଇ ସେଇ ବାଲି ଭିତରୁ ସେ ବାହାରିଲା, ବାଲି ଭିତରୁ ସେ ବାହାରିଛି। କାରଣ ସେ ବାଲି, ଏଇ ମାଟି, ଏଇ ନଦୀ ଭିତରୁ ସେ ବାହାରିଲା।
କି କଥା ଏଗୁଡାକ!
ସୋ 1 କିଲୋମିଟର ଚାଲିଲା ପରେ ଆମେ ଆସି ପହଞ୍ଚିଲୁ ଗୋଟେ ପାଣି ପାଖରେ। ଦେଖନ୍ତୁ, ପାଣି ବେଶୀ ଅଧିକ ନାହିଁ, ବାସ୍ ଏତିକି ହିଁ ଏରିଆରେ ପାଣି ଅଛି। ତ ଆପଣମାନେ ଏଇ ଜିନିଷଟା ଭାବିପାରୁଥିବେ କି ଏଇଟା ଶୀତ ଦିନ ଚାଲିଛି, ତ ଖରା ଦିନେ ଏଠି ଅବସ୍ଥା କ'ଣ ହେଉଥିବ? ଖରା ଦିନେ ଏଠି ପାଣି ମିଳୁନଥିବ। ତ ଆମ ସାଙ୍ଗମାନେ ଆସିଥିଲେ ନଦୀ ଦେଖିବା ପାଇଁ। ନଦୀ କ'ଣ ଦେଖିବେ? ଏତିକି ଟିକେ ପାଣି ଦେଖୁଛନ୍ତି, ଯେମିତିକି ଗରାରେ ଗରେ ପାଣି ଢାଳି ଦେଇଛି, ବାସ୍ ସେତିକି ହିଁ ଦେଖାଯାଉଛି। ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ କହିବି, କି ଏଠି ଗୋଟେ ସବୁଠୁ ଭଲ ଜିନିଷ, ଭାଇ ଯେ ପଶି ତା ବୁଟ ଗଲା। କଣ କହିବେ, ବୁଟ କଣ କିନ୍ତୁ ଆପଣ ଅପରିଷ୍କାର ହେଇଗଲା ଆପଣଙ୍କର। କିଏ ଠେଲିଦେଲା? କିଏ ଠେଲିଦେଲା ତାକୁ? ତାକୁ ଠେଲି ଠେଲି ପାଣିରେ ଫୋପାଡ଼ି ଦିଅ। ତାକୁ ବାଲିରେ ଗଡେଇ ଦିଅ। ନଦୀ ବାଲିରେ ତିନି ଜଣ ପିଲାଙ୍କ ଆକ୍ରମଣ। କଣ ହବ, କଣ ହବ? ଓ ଗୋଇଠା ମାରିଲେ। Jokes apart, most important thing ଆସନ୍ତୁ ମୁଁ ଆପଣଙ୍କୁ କହୁଛି। ତ ଏବେ ପାଣି ନାହିଁ, ତ ଆମେ ଆସିଥିଲୁ ଆକ୍ଚୁଆଲି ପାଣି ଦେଖିବା ପାଇଁ କି କେମିତି ନଦୀଟା ଅଛି କ'ଣ। ବହୁତ ୱାଇଡ଼ ଅଛି, କିନ୍ତୁ ପାଣି ଯେହେତୁ ନାହିଁ ତ ଏତିକି ହିଁ ପାଣି ଯାହା ଆମେ ଏନ୍ଜୟ କରିକି ଯାଉଛୁ, ଆଉ କିଛି ତ ହେଇପାରିବନି। ସେ ସୌମେନ ଗାଧେଇବ ବୋଲି ତଉଲିଆ ଫଉଲିଆ ବି ନେଇ ଆସିଥିଲା, ତା ସବୁ ଫେଲ୍ ହେଇଗଲା। ଏନିୱେ ଗାଇସ୍, ସେ ଦେଉଛନ୍ତି ଏନିୱେ ତୁ ଗାଧେଇବୁ ତ। ତ ଏନିୱେସ୍ ଛାଡ଼ନ୍ତୁ, ସହରର ସୋର ସରାବାଠୁ ଦୂରରେ ଆପଣ ଆସନ୍ତୁ, ଏଇ ଜାଗାକୁ ବୁଲନ୍ତୁ। ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ ହେଉଛି, ଏଇଠି ଫୁଲ୍ ଅଫ୍ ଅକ୍ସିଜେନ୍। ଆପଣ ଯୁଆଡ଼େ ଯିବେ ଅକ୍ସିଜେନ୍, ବହୁତ ବହୁତ ଅକ୍ସିଜେନ୍ ଅଛି, ଆପଣ ସେସବୁ ଜିନିଷ ଫିଲ୍ କରିପାରିବେ। ଖରା ହେଉଛି କିନ୍ତୁ ତାତି ହେଉନି, ସେଇଟା ଗୋଟେ ଆହୁରି ବଢ଼ିଆ ଜିନିଷ। ତ ଏଇଠି ଯେହେତୁ ବହୁତ ସାରା ଜଙ୍ଗଲ ଅଛି, ତ ଆପଣଙ୍କୁ ଶାନ୍ତି ମିଳିବ। ଏ ଏରିଆରେ ଆପଣ ଦେଖନ୍ତୁ କେଡ଼େ କେଡ଼େ ପାହାଡ଼ ଅଛି, ସେ ଭିତରକୁ ଆମେ ଯାଇପାରିବାନି, କିନ୍ତୁ କେତେ ବଡ଼ ବଡ଼ ପାହାଡ଼ ଅଛି। ତା ଭିତରେ ଯଦି ରାସ୍ତା ଥାନ୍ତା ମୁଁ ନିହାତି ଆପଣ ଯାଇ ଦେଖାନ୍ତି। କିନ୍ତୁ ଏହା ମାଓବାଦୀ ଏରିଆରେ ଯାଉନି, ଆଗରୁ ଯାଉଥିଲା, ଏବେ ମାଓବାଦୀ ନାହାନ୍ତି ବୋଲି ଯାହା ମୁଁ ଶୁଣିଛି ଖବର ଅଛି। ତ ଏଇ ଭିତରେ ସବୁ ଏମିତି ଅଛି, ବହୁତ ଭଲ ଜାଗା, ଏନ୍ଜୟ କରନ୍ତୁ। ବ୍ୟାଗ୍ ପତ୍ର ଆମେ ସବୁ ଛାଡ଼ି ଦେଇକି ଆସିଛୁ, ଏବେ ଟିକେ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ବୋଉ ନା ଆଲୋ, ଆରେ କାହାର କ'ଣ କିଏ ଛାଡ଼ି ଦେଇକି।
ବନ୍ଦ କରିଦେଲା ମନ୍ଦିର।
ନମସ୍କାର।
ଦେଖନ୍ତୁ ତା ମୁଣ୍ଡରେ କେମିତି ଗୋଟେ ଆବୁ ହେଇଛି।
ନମସ୍କାର।
ନମସ୍କାର।
ଚୂଳ କୁହାଯାଏ। ଆସନ୍ତୁ। ଭାଇ ତଳେ ନାହିଁ।
ବନ୍ଦ କରିଦେଲା ମନ୍ଦିରଟା। ବଜରଙ୍ଗ ବଲି ଇନ୍ କେଦ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରହିଲେ ନା
ସୋ ଖାଇବା ପିଇବା ସରିଲା, ବର୍ତ୍ତମାନ ଆମେ ବାହାରିଲୁ ଦେଉଳଝରି। ଆଠମଲ୍ଲିକର ଦେଉଳଝରି ସବୁଠୁ ଫେମସ୍। ତ ଦେଉଳଝରି 5 କିଲୋମିଟର ବୋଲି ଦେଖାଉଥିଲା, କିନ୍ତୁ ଆମେ ତ ଅଧିକ ଆସିଲୁଣି ବୋଧେ, କାରଣ ଏପର୍ଯ୍ୟନ୍ତ ପଡ଼ିନି ରାସ୍ତାରେ କେଉଁଠି ଦେଉଳଝରି। ଦେଖିବା। ଆଉ ଏଇ ରାସ୍ତାରେ ଯଦି ଆପଣ ବୌଦ୍ଧ ଯାଉଛନ୍ତି ତାହେଲେ ସର୍ଟକଟ୍ ପଡ଼ିବ। ସୋ ବୌଦ୍ଧକୁ ଏଇଟା ହେଉଛି ରାସ୍ତା, ଅନୁଗୁଳ ଦେଇ ବୌଦ୍ଧ। ଯଦି ଆପଣ ଅନୁଗୁଳରୁ ବୌଦ୍ଧ ଯାଉଛନ୍ତି ତାହେଲେ ଏଇ ବାଟେ ସର୍ଟକଟ୍। ବ୍ରିଜରୁ ବସ୍ ଗଳି ପଡ଼ିଥିଲା ରେ, ବସ୍ଟା ତଳକୁ ଗଳି ପଡ଼ିଲା ବା ଚକା ଫାଟିଗଲା, ୱାନ୍ ସାଇଡ଼େଡ଼ ହେଇଗଲା, ସବୁ ଯାକ ତଳେ ପଡ଼ିଲେ। ଆଉ ଏଇଠି ତଳକୁ। ମୁଁ ଆସିଥିଲି 2019ରେ, ଆଜି ବି ମନେ ରଖିଛି ଏଇ ଜାଗାକୁ। ତାହେଲେ ମୁଁ ତ ଭୁଲିଯିବା କଥା, କିନ୍ତୁ ଏବେ ବି ମନେ ରଖିଛି।
ଆଜି ବି ମୁଁ ମନେ ରଖିଛି ଆଠମଲ୍ଲିକ ଦେଉଳଝରି। Wow, you are looking gorgeous. ଏଇଟା ହେଉଛି କିଆ ହେଲା, କିଆ କିଆ ଯା କିଆ ଯା କିଆ ରେ ସନମ। ଏଇସବୁ ଗଛକୁ କୁହନ୍ତି କିଆ ଗଛ। ଦେଖ କେମିତି ପାଣି ହେଇଛି। So we are at the location. This location is called Usma Prasabana. On the other hand, this is a Shiva temple. ଆବେ ଏଇଠି ଆଗରୁ ଏଇଠି ଗୋଟେ ପାର୍କିଂ ଚାର୍ଜ ଫାର୍ଜ କହିପାରନ୍ତି। We will park our vehicle here. ଆମେ ସିଆଡ଼େ ଯିବୁନି, ଆମେ ଏଇଠି ପାର୍କ କରିବୁ। ଆମେ ଏଇଠି ଗାଡ଼ି ପାର୍କ କରିବୁ। ଆସ। Wow, such a beautiful location. ଟିକେ ପାଣି ଫାଣି ଛିଞ୍ଚି ଛୁଞ୍ଚା ହବ ଯଦି ହୋ, ଟାଇମ୍ ଢେର ଅଛି, ଆରାମସେ ଯାଇପାରିବା। ହେଲେ 12ଟା ଜଷ୍ଟ ବାଜିଛି, 12:45, ଗୋଟେ ବାଜିଛି। କ'ଣ ପାର୍କିଂ ଚାର୍ଜ?
କ'ଣ ହୁଏ?
ଏମିତି ହଉ, ଦେଖିବା ଚାଲ, ଟଚ୍ କରିକି ଜାଣିବା।
ପାଣି ଯାଉଛି ପୁରା ପାଣିଟା।
ବଢ଼ିଆ ହେଇଛି ତ ପାଣିଟା, ଉଷୁମ ଉଷୁମ ପାଣି।
ପୁରା ତାତି ଯାଉଛି।
କ'ଣ କହିଲୁ? କାହିଁକି ମଜା ଲାଗୁଛି? ଶୀତ ଦିନ ବୋଲି ନାଇଁ କି? ଖରା ଦିନ ହେଇଥିଲେ ଛାଲ ବାଡ଼ି ବାହାରି ଯାଇଥାନ୍ତା।
ପାହାଚଟା, ଏଇ ପାହାଚଟା ତଳେ ତଳେ ଯାଉଛି।
ବରଫ ଭଳିଆ।
ଶିଉଳି ଏକା ଦେଖିବି, ଏଟା ପୁରା ଶିଉଳି।
ନା, ପୁରା ଥଣ୍ଡା ନୁହେଁ, ବଟ୍ ଥଣ୍ଡା ଅଛି। ଥଣ୍ଡା ଥଣ୍ଡା, ବଟ୍ ପୁରା ଥଣ୍ଡା ନୁହେଁ। ଏଇଟା ମାନେ ଆର୍ଟିଫିସିଆଲି ବନେଇଛନ୍ତି ବୋଧେ।
ନାଇଁ ନାଇଁ।
ନା।
ନାଇଁ ନାଇଁ, କିଛି କୋଉଟା ଗୋଟେ ଆର୍ଟିଫିସିଆଲ କିଛି ନାହିଁ। ପାଗଳ ନା କଣ ବାଇଆ?
ସବୁ ଅଟୋମେଟିକ୍ ଅଛି ନାଇଁ?
ଏଇଟା ଆହୁରି ଆହୁରି ଟୋଟାଲି 50ଟା କି 52ଟା କୁଣ୍ଡ ଅଛି।
52ଟା। ସୋ ଆପଣ ଯଦି ଆସୁଛନ୍ତି ଦେଉଳଝରିକୁ, ତ ଏଇଠି ଦୁଇଟା କୁଣ୍ଡ ଅଛି ଜାଣିଥାନ୍ତୁ। ଏଇଟା ଗୋଟେ କୁଣ୍ଡ, ସେଇଠି ଯେଉଁ ଗାଧଉଛନ୍ତି ସେଠି ଆଉ ଗୋଟେ କୁଣ୍ଡ ଅଛି। ତ ଦୁଇଟା କୁଣ୍ଡ। ଏଇଟା ହେଉଛି ଥଣ୍ଡା ପାଣି। ଥଣ୍ଡାର ଅର୍ଥ ନୁହେଁ ଯେ ବରଫ, ଏଇଟା ଥଣ୍ଡା ପାଣି ମାନେ ନର୍ମାଲ ପାଣି। ଆଉ ସେଇଟା ହେଉଛି ଗରମ ପାଣି। ସେଠି ଯେତେବେଳେ ସକାଳ ଆପଣ ଆସିକି ଯଦି ଦେଖିବେ, ଜାଣିପାରିବେ ଧୂଆଁ ବାହାରୁଥିବ। ତ ସେଇଟା ହେଉଛି ଗରମ ପାଣି, ଏଇଟା ହେଉଛି ଥଣ୍ଡା ପାଣି। ଟିକେ ସ୍ମେଲ୍ ହେଉଛି ପାଣିଟା, ବହୁତ ଲୋକ ଗାଧଉଛନ୍ତି ରେଗୁଲାର, ତ ଟିକେ ସ୍ମେଲ୍ ଅଛି। ବଟ୍ ମାନ୍ୟତା ଅଛି କି ଏଇ ପାଣିରେ ଗାଧେଇଲେ ଆପଣଙ୍କର ଚର୍ମ ରୋଗ ହେବନି। ତ ସବୁ ଲୋକ ଏଠି ଦେଖନ୍ତୁ, ଯେଉଁମାନେ ଆସିଛନ୍ତି ସମସ୍ତେ ପ୍ରାୟ ଗାଧଉଛନ୍ତି ଆଉ ଯାଉଛନ୍ତି, ଆଉ ସମସ୍ତେ ଚର୍ମ ରୋଗରୁ ବଞ୍ଚିତ ହିଁ ଅଛନ୍ତି। ଜୟ ପ୍ରଭୁ। मैं घुस चुका हूँ। मेरे साथ हिमांशु जो भी इस वीरान जंगल में घुस चुका है, उसके साथ सोमेन डहरी ସମସ୍ତ ଜଙ୍ଗଲର ଗୋଟେ ଅଲଗା ଜାଗାରେ ବସିଯାଇଛନ୍ତି।
କେବେ ଆସିଲୁ କୋଉଠି?
କଣ କହିବି, କୋଉ ଜାଗାରେ ଅଛି, ଜାଗା ଅଛି ବୋଲି ପାଟି ଫିଟଉନି ନହେଲେ।
ସୋ ଆମେ ଆସିଥିଲୁ ଆଠମଲ୍ଲିକର ଏଇ ଜାଗାର ନାଁ ହେଉଛି, ଏଇଟା ହେଉଛି ଉଷ୍ମ ପ୍ରସବଣ।
ଆଉ ଏ ଜାଗାର ନାଁ ହେଉଛି ଦେଉଳଝରି। ଦେଉଳଝରିରେ ଆପଣ ଦେଖିବାକୁ କ'ଣ ପାଇବେ? ଦେଉଳଝରିରେ ଆପଣ ଦେଖିବାକୁ ପାଇବେ, ଏଇଠି ଯେମିତି ପାଣି ଅଛି, କୁଣ୍ଡ ଦେଖୁଛନ୍ତି, ଏମିତି କୁଣ୍ଡ ବହୁତ ସାରା ଅଛି। ସେଠି ଗୋଟେ ଅଛି। ତାପରେ ବି ଆପଣ ଏଠି ଆହୁରି ବହୁତ ସାରା କୁଣ୍ଡ ଭିତରୁ ଦେଖିବାକୁ ପାଇବେ। ଏଇଠି ବାଉଣ୍ଡ୍ରି ଗୋଟେ କରାହେଇଛି, ସେପଟେ ଦେଖନ୍ତୁ। ବାଉଣ୍ଡ୍ରି ପରେ ଆହୁରି ସେ ଭିତରେ ବହୁତ ସାରା କୁଣ୍ଡ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଏତିକିଟା ମାତ୍ର ଠାବ କରିଛି, ଯାହାକୁ ସେ ଉନ୍ନତି କରିବା ପାଇଁ ଚେଷ୍ଟା କରାହେଇଛି। ମେ ବି ଉନ୍ନତିକରଣ ପ୍ରୋସେସ୍ ଅଣ୍ଡର ପ୍ରୋସେସ୍ ଅଛି। ସୋ ଲାଇଟ୍ ଫାଇଟ୍ ସବୁ ଲାଗିଛି, କିନ୍ତୁ ଭିତରେ ବଲ୍ ନାହିଁ। ତ that's Y May ବି ଜଳୁ ନଥାଇପାରେ। ନା ନା ନା, ବଲ୍ ଅଛି, ଜଳୁଥାଇପାରେ। ତ ଏତିକି ଜିନିଷ ଟୋଟାଲ ବର୍ତ୍ତମାନ ସୁଦ୍ଧା ହେଇଛି। କିନ୍ତୁ ଗୋଟେ ଜିନିଷ ବହୁତ ମାନେ ଭଲ ବି ଲାଗିଲା ଯେଟାକୁ ମାନେ ସେ ବ୍ୟାରିକେଡ଼ କରିଦେଲେ, ବଟ୍ ଖରାପ ଲାଗିଲା କି ୟାକୁ କ୍ଲିନିଂ କରୁନାହାନ୍ତି। କ୍ଲିନିଂ ହେଲେ ଟିକେ ଦେଖିବା ପାଇଁ ଭଲ ଲାଗନ୍ତା, ୟାର ରକ୍ଷଣାବେକ୍ଷଣ ଆଉ ଟିକେ ହୁଅନ୍ତା। ଗଭର୍ଣ୍ଣମେଣ୍ଟ ତ ପଇସା ଖର୍ଚ୍ଚ କରୁଛି, କିନ୍ତୁ ରକ୍ଷଣାବେକ୍ଷଣ ହେଲେ ଆଉ ଟିକେ ଭଲ ହୁଅନ୍ତା। ଏନିୱେ, ତ ଏଇଭଳି ଭିତରେ ଆହୁରି 50-60ଟା ଖଣ୍ଡେ କୂଅ ଥିବ, ମାନେ କୁଣ୍ଡ ଥିବ, ଆଉ ସବୁ ଗରମ ଅଛି। କୁହାଯାଏ କି ୟା ତଳେ ଅଛି ଲାଭା, ସେଥିପାଇଁ ଏଇଟା ଗରମ ଅଛି। ଆଉ ଏଇ ପଛପଟେ ଯେଉଁ ଦେଖୁଛନ୍ତି ଗ୍ରୀନ୍ ଗ୍ରୀନ୍ କଲର୍, ଏହା ସବୁ ହେଉଛି କିଆ। କିଆ ଫୁଲରେ ଆପଣ ଜାଣିଥିବେ ସେଣ୍ଟ ହୁଏ, ଅତର ଯେଉଁଟା ଆପଣମାନେ ୟୁଜ୍ କରନ୍ତି, ପରଫ୍ୟୁମ୍, ସେସବୁ ଏଥିରେ ହୁଏ। ସୋ ଏଇଠି ଏସବୁ ଜିନିଷ ଅଛି। ଆଉ ସବୁଆଡ଼େ ଏଠି ଆପଣ ଦେଖିବେ ପାଣି ପାଣି ହେଇକି ଏରିଆ ହେଇକି ଅଛି। ତ ଦେଖନ୍ତୁ ଯେତେ ଏପଟେ ଏରିଆ, ସେଥିରେ ସାପ ରୁହନ୍ତି ବୋଲି ଯାହା ଗୋଟେ ବିଶ୍ୱାସ ଅଛି, କିନ୍ତୁ ଆମେ ଏତେ ତ ଦେଖିନେ, ତ ଆମେ କହିବାଟା ଭୁଲ। ତ ଏମିତି ଏଇ କୂଅକୁ, ଏଇ କୁଣ୍ଡକୁ ଦେଖିବା ପାଇଁ ବହୁତ ସାରା ଲୋକ ଆସନ୍ତି। ଆଉ ଏଠି ଗରମ ପାଣି ଅଛି ୟା ତଳେ। ଏଠୁ ଧୂଆଁ ତ ଯଦିଓ ବର୍ତ୍ତମାନ ବାହାରୁନି, କିନ୍ତୁ ଅଛି ଅଲଗା ଜାଗା ଯେଉଁଠି ଧୂଆଁ ବାହାରୁଛି। ସୋ ଆପଣମାନେ ନିହାତି ଆସନ୍ତୁ, ଏଇ ଜାଗାକୁ ବୁଲନ୍ତୁ। ଏହା ହେଉଛି ଆଠମଲ୍ଲିକର ଉଷ୍ମ ପ୍ରସ୍ରବଣ, ଯାହାର ନାଁ ହେଉଛି ଦେଉଳଝରି। ସୋ ସୋମେନ କିଛି ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତ ସୋମେନ, କ'ଣ କହିବୁ?
ମୁଁ କହୁଛି ଯେ ମାନେ ଏଇଠି ମାନାଯାଏ ଯେ ମାନେ ଗରମ ପାଣିରେ ଗାଧେଇଲେ ରୋଗ ହୁଏନି କିଛି।
କୋଉ ରୋଗ? ଚର୍ମ ରୋଗ?
କିଛି ରୋଗ ହୁଏନି। ମାନେ କୌଣସି ରୋଗ ହୁଏନି।
କୌଣସି ରୋଗ ହୁଏନି।
ଏଇଟା ମାନାଯାଏ, ବିଶ୍ୱାସ କରନ୍ତି ଲୋକମାନେ।
କିନ୍ତୁ ଅନଫର୍ଚୁନେଟଲି ଆମେ ଆସିକି ପହଞ୍ଚୁ, ସମୟ ହେଇଛି 1:16। ତ ଏତେ ବେଳକୁ କ'ଣ ଗାଧେଇବୁ? ତ ସେଥିପାଇଁ ଆମେ ଧୋଇ ଧୁଆ ହେଇଯାଇଛୁ, ସମସ୍ତେ ଧୋଇ ଧୁଆ ହେଇଯାଇଛୁ ଗରମ ପାଣିରେ, ଉଷୁମ ପାଣିରେ। ଆକ୍ଚୁଆଲି ବାଷ୍ପ ଧୂଆଁ ବାହାରୁଛି। ସକାଳେ ବେଶୀ ଗରମ ରହୁଛି, ଏବେ ଟିକେ ଥଣ୍ଡା ହେଇଗଲାଣି, ଯେହେତୁ ଖରା ବଢ଼ିଲାଣି, ଥଣ୍ଡା ହେଇଗଲାଣି, ଯାହା ଏଠିକା ଲୋକାଲ ଲୋକ କହିଲେ। ତ ଆସନ୍ତୁ ଆଗକୁ ଯିବା, ଦେଖିବା ଆଗରେ କ'ଣ ଅଛି। ସୋ ଆମେ ଏଠି ଟୋଟାଲ 5 ଜଣ ଆସିଥିଲୁ, ଆଉ 2 ଜଣ କୁଆଡ଼େ ଗଲେ ପୁଣି ମିଳୁନା। ଏମିତି ହିଁ ହୁଏ, ସେ ଜଣ ପଳେଇଛନ୍ତି କୁଆଡ଼େ। ଏନିୱେ, ସୋ ଏଇ ଲୋକେସନ୍ ମୁଁ ଆସିଥିଲି 2019ରେ, ଏତେ ବି ଡେଭଲପମେଣ୍ଟ ହେଇନଥିଲା। ବର୍ତ୍ତମାନ ବହୁତ ସାରା ଡେଭଲପମେଣ୍ଟ ହେଇଗଲାଣି ଏଇ ଜାଗାରେ। ଆହୁରି ଇନଭେଷ୍ଟମେଣ୍ଟ ହେବ ମେ ବି ଆଗକୁ, ଆହୁରି ଉନ୍ନତିକରଣ ହେବ, କିନ୍ତୁ ରକ୍ଷଣାବେକ୍ଷଣ ମେନ୍ ଜିନିଷ।
ସୋ ଗାଇଜ୍, ଯେତେ ଥର ବି ଆପଣ ରାଇଡ଼ିଂ କରନ୍ତୁ, ଯାହା ବି କରନ୍ତୁ, ଏମିତି ହିଁ କିଛିଟା ହୁଏ। ସେମାନେ ସବୁ ପଛ ଆଡ଼େ ରହିଗଲେ, ମୁଁ ଆଗ ଆଡ଼କୁ ଆସିଲି। ସେମାନେ ରହିଗଲେ ରାସ୍ତାରେ ଫର୍, ତ ମୁଁ ଆଗ ଆଡ଼େ ଆସିଛି। କୁଆଡ଼େ ଯିବି କିଛି ଠିକ୍ ଠିକଣା ନାହିଁ। ମୁଁ ଏଠି ୱେଟ୍ କରି ସେ କେତେବେଳେ ଆସିବେ। ସୋ ଆମେ ଏବେ ପହଞ୍ଚିଗଲୁ ମାଞ୍ଜୋର ଡ୍ୟାମ୍ରେ। ମାଞ୍ଜୋର ଡ୍ୟାମ୍ ଏଇଠି ଗୋଟେ ବହୁତ ଫେମସ୍ ଡ୍ୟାମ୍। ଏଇପଟ ଆଠମଲ୍ଲିକ ଏରିଆର ବହୁତ ଲୋକ ଇଆଡ଼େ ଆସନ୍ତି। ତ ଆମେ ବର୍ତ୍ତମାନ ମାଞ୍ଜୋର ଡ୍ୟାମ୍ ଏରିଆକୁ ଆସିଗଲୁ। ମାଞ୍ଜୋର ଡ୍ୟାମ୍କୁ ରାସ୍ତା ହେଉଛି ସେଇପଟେ, ଏମିତି ବୁଲିକି ଗୋଟେ ରାସ୍ତା ଅଛି, ତ ଆମେ ସେଇଠିକି ଯିବା। ହଁ, ବନ୍ଦ ଅଛି ନା କ'ଣ? ଆଗରେ ଅଛି, ଆଗରେ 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 ଅଛି। ଚାଲ। ଡ୍ୟାମ୍ ଉପରକୁ ସେ ବନ୍ଦ କରିଦେଇଛନ୍ତି। ବନ୍ଦ କିରେ? ମାଞ୍ଜୋର ଡ୍ୟାମ୍ ଉପରକୁ କ'ଣ ରାସ୍ତା ତାଲା ପଡ଼ିଛି। ଆଗରୁ ଏଇଟା ତ ଛାଡ଼ୁଥିଲେ, ଏବେ କେମିତି ବନ୍ଦ କରିଦେଇଛନ୍ତି। ତ ସେଇଟା ହେଉଛି ମାଞ୍ଜୋର ଡ୍ୟାମ୍। ଦେଖି ଆମ ସାଙ୍ଗସାଥି ବୁଝନ୍ତୁ କ'ଣ କହୁଛନ୍ତି, ସେଇ ଅନୁସାରେ ଯିବା। କ'ଣ ଆଲାଉ ନାହିଁ? ମାନେ ଗାଡ଼ି ଏଇଠି ଥୋଇ ଚାଲି ଚାଲି ଯିବ? ଯିବା।
ଚାଲ, ଆଇଛି ଯଦି ପୁଣି ରିଟର୍ନ କରିବୁ।
ଚାଲ। ସୋ ସେଇଟା ହେଉଛି ମାଞ୍ଜୋର ଡ୍ୟାମ୍। ଭିତରକୁ ଛାଡ଼ୁନାହାନ୍ତି, ଯେହେତୁ ନୂଆ ବର୍ଷ ଅଛି, ତ ବହୁତ ସାରା ଲୋକ ଗଣ୍ଡଗୋଳ କରୁଛନ୍ତି, ତ ସେଥିପାଇଁ ଭିତରକୁ ଛାଡ଼ୁନାହାନ୍ତି। ଆମେ ବର୍ତ୍ତମାନ ଏଇଠି ପହଞ୍ଚିଲୁ। ସେଇଠି ଲେଖା ହେଇଛି ମାଞ୍ଜୋର ଜଳସେଚନ ପ୍ରକଳ୍ପ। ଦେଖନ୍ତୁ, ମୁଁ ଦେଖି ଯାଇଛି ସେ ଉପରକୁ, ଭିଡ଼ିଓ ବି କରିଛି, କିନ୍ତୁ ଏବେ ଇମ୍ପସିବୁଲ୍। ସେଠି ଦେଖନ୍ତୁ, ଲେଖା ହେଇଛି ମାଞ୍ଜୋର ଜଳସେଚନ ପ୍ରକଳ୍ପ। ମାଞ୍ଜୋର ଡ୍ୟାମ୍ରେ ନୂଆ ବର୍ଷ ପାଇଁ ଲୋକଙ୍କୁ ଛାଡ଼ୁନାହାନ୍ତି, କାରଣ ବହୁତ ଲୋକ ଏଠି ଆସି ମଦ ଫଦ ପିଇ କ'ଣ ଗଣ୍ଡଗୋଳ କଲେ। ତ ସେଥିପାଇଁ ଯଦି ଆପଣ ଆସୁଛନ୍ତି, ତ ସେ ତଳେ ଗୋଟେ ରାସ୍ତା ଅଛି। ସେ ରାସ୍ତାରେ ଆପଣ ଏଇ ଯେଉଁ ଡ୍ୟାମ୍ ଦେଖାଯାଉଛି, ସେ ଡ୍ୟାମ୍ ତଳେ ଗୋଟେ ରାସ୍ତା ଅଛି ପାହାଚ, ସେଇ ବାଟେ ଆସିପାରିବେ। ନହେଲେ ଆପଣ ଏଇ ବାଟେ, ଏଇ ପଛ ବାଟେ, ଆମେ ଯେଉଁ ବାଟେ ଆସିଲୁ ସେଇ ବାଟେ ଆପଣ ବାଇକ୍ ରଖିକି ଚାଲି ଚାଲି ଆସିପାରିବେ। ସେ ପଛ ପାହାଚଟା ବି ବେଟର୍ ହେଇଥାନ୍ତା, ଚଳିବ। ଆପଣମାନେ ଯଦି ଆସୁଛନ୍ତି, ଆପଣଙ୍କୁ ସଜେଷ୍ଟ କରିବି ସେଇଠୁ ଏପଟକୁ ନ ଆସି ସେପଟୁ, ମାନେ ଲେଫ୍ଟ ସାଇଡ଼କୁ କଟିକି ଆପଣ ଯାଇକି ସେଇଠି ପାହାଚ ଉପରକୁ ଆସିଲେ ବେଟର୍ ହେବ। ଆଉ ଗୋଟେ କଥା, ଏବେ ନୂଆ ବର୍ଷ ବୋଲି ବନ୍ଦ ଅଛି, ଅଦରୱାଇଜ୍ ଏଇଟା ଖୋଲା ଥାଏ। ମାଞ୍ଜର ପ୍ରକଳ୍ପ। So now it's snacks time with this lovely beauty and my two friends. ବାକି ଦୁଇ ଜଣ ନାହାନ୍ତି, ସେମାନେ କୁଆଡ଼େ ଗାଧେଇ ଯାଇଛନ୍ତି ବୋଧେ। ଏଇ କେମିତି କରୁଛୁ? ସୋ ଗାଇସ୍, ମାଞ୍ଜର ଡ୍ୟାମ୍ କାହିଁକି ଛଡ଼ା ହଉନି ଦେଖନ୍ତୁ। କିଏ ବୋତଲ ଟାଙ୍ଗିଦେଲା, କିଏ ରେଡ୍ ବୁଲ୍, କିଏ ମଦ ପିଇକି ଟାଙ୍ଗି ଦେଇଛନ୍ତି ସେଇଠି ଦେଖନ୍ତୁ। ଏମିତି ଲୋକେସନକୁ ଆସୁଛନ୍ତି, ଏଇଟା ସୁନ୍ଦର ଲୋକେସନକୁ ଆପଣମାନେ ଟିକେ 5 ପଇସା ଲଜ୍ଜା ଲାଗିବା ଦରକାର କି ଏ ଲୋକେସନ କେତେ ଖରାପ କରୁଛନ୍ତି। ଲୋକ ଫଟୋ ଉଠାଇବା ପାଇଁ ଆସୁଛନ୍ତି, ଆପଣ ଏ ବୋତଲ ଟାଙ୍ଗିବେ? ସାଇକି ଧରିକି ନାଚେ, ସାଇକି ଧରିକି ନାଚେ। କ'ଣ କହିଲୁ ଭୁବନ? ଇଏ କିଏ? ଅଜା।
ହୁଏତ ଆମର ଆଠମଲ୍ଲିକ ଯାତ୍ରା ଏଇଠି ସରିଯାଇଥାଇପାରେ, କିନ୍ତୁ ଭିଡ଼ିଓକୁ ଶେଷ ମୁଁ ଏମିତି କରିବା ପାଇଁ ଚାହୁଁନି। ମୁଁ ଏହାକୁ ଏକ କବିତା ମାଧ୍ୟମରେ ପ୍ରକାଶ କରିବା ପାଇଁ ଚାହୁଁଛି, ଯାହା ମୁଁ ଅନୁଭବ କରିଥିଲି। ମୁଁ ସାଧାରଣ ପଥିକଟିଏ, ତୁ ବୋହୁରାଣୀ ବେଶ। ମୁଁ ଯଦି ତୃଷାର୍ତ ହୁଏ, ତୁ ଥିଲୁ ମୋ ଶୋଷ। ସମୟ ନେଇ ତତେ ଗଢ଼ିଛି ବିଧାତା, ସେଥିପାଇଁ ତୁ ବୁଲାଉ ପ୍ରକୃତି ମାତା। ଆସିଥିଲି ଦେଖିବାକୁ ତୋ ରୂପ ସୌନ୍ଦର୍ଯ୍ୟ, ଲଗାମ ଛଡ଼ା ଥିଲା ଏ ମନ, ଆଉ ହେବନି ଅଧୈର୍ଯ୍ୟ। ଫେରୁଛି ମୁଁ ତୋ କୋଳରୁ ନେଇ ଛୋଟିଆ ବିଦାୟ, ପୁଣି ଫେରିବି ନିଶ୍ଚୟ ଖୋଜି ଅବକାଶ ସମୟ। ଆଠମଲ୍ଲିକ ଓ ଅନୁଗୁଳର ମୋର ପ୍ରତ୍ୟେକ ଦର୍ଶକଙ୍କୁ ହୃଦୟରୁ ଭକ୍ତିପୂର୍ଣ୍ଣ ନମସ୍କାର। ଭିଡ଼ିଓ କିପରି ଲାଗିଲା ଆଶା କରୁଛି କମେଣ୍ଟ ସେକ୍ସନରୁ ଜାଣିବାକୁ ମିଳିବ। ଯଦି ପସନ୍ଦ ହେଇଛି ନିଶ୍ଚୟ ଲାଇକ୍ ଓ ସେୟାର କରନ୍ତୁ। ବିଦାୟ।
Bye bye to Manjhar dam.